ଦର୍ଶକ ବନ୍ଧୁ, ମାଲଦ୍ୱୀପ ଏବଂ ଭାରତର ଯେଉଁ ବିବାଦ, ଏ ବିବାଦ ସମ୍ପର୍କରେ ବ୍ୟାପକ କିଛି କହିବାର ନାହିଁ, କାରଣ ଲଗାତାର 5ରୁ 6 ଦିନ ହେବ ଏ ସମ୍ବନ୍ଧରେ ଆପଣ ବ୍ୟାପକ ଖବର ପାଇଥିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଏହି ବିବାଦ ଭିତରେ ବି ଚାଇନାକୁ ଗସ୍ତ କରିଛନ୍ତି ମାଲଦ୍ୱୀପର ରାଷ୍ଟ୍ରପତି ମୋହମ୍ମଦ ମୈଜୁ। ତେବେ ଚାଇନା ଗସ୍ତ କରି ମୈଜୁ ପାଇଲେ କ'ଣ, ଏ ବିଷୟରେ ଅବଶ୍ୟ ଆଲୋଚନା କରାଯାଇପାରେ। ଏହି ଆଲୋଚନା କରିବା ପୂର୍ବରୁ ଗୋଟିଏ ଘଟଣା ଉପରେ ଆମେ ନିଶ୍ଚିତ ମାତ୍ରାରେ ନଜର ପକାଇବା, ଯାହାକି ପାଖାପାଖି 11 ତାରିଖର ଘଟଣା ବୋଲି କୁହାଯାଉ। 11 ତାରିଖ ଘଟଣାରେ ମାଲଦ୍ୱୀପ ରାଷ୍ଟ୍ରପତି ଏବଂ ଚାଇନା ରାଷ୍ଟ୍ରପତି ଗୋଟିଏ ଶବ୍ଦ ଉପରେ ଦୁଇ ଜଣଙ୍କ ଦୃଷ୍ଟିକୋଣ ନିବଦ୍ଧ ରହିଛି, ଯାହାକୁ ଆମେ କହୁ ସଭରେଣ୍ଟି, ଅର୍ଥାତ୍ ସାର୍ବଭୌମତ୍ୱ। ମାଲଦ୍ୱୀପର ସାର୍ବଭୌମତ୍ୱ ଭାରତ ଦ୍ୱାରା ପ୍ରଭାବିତ ହେଉଛି, ଏହାକୁ ରକ୍ଷା କରିବାକୁ ପଡ଼ିବ। ଆପାତତଃ ଏହି ଦର୍ଶନରେ, ଏହି ଦୃଷ୍ଟିକୋଣରେ ଉଭୟଙ୍କ ସ୍ୱର ମାଲଦ୍ୱୀପର ସାର୍ବଭୌମତ୍ୱକୁ ନେଇ ଗୁଞ୍ଜରିତ ହୋଇଛି, ଯାହାକୁ ଚାଇନାର ଗଣମାଧ୍ୟମମାନେ ମଧ୍ୟ ଖବର ଆକାରରେ ପରିବେଷିତ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା ଯେ ଭାରତର ପ୍ରଭାବ ମାଲଦ୍ୱୀପର ସାର୍ବଭୌମତ୍ୱ ଉପରେ ପଡ଼ୁଛି କେମିତି? କେମିତି ଭାବରେ ଭାରତ ମାଲଦ୍ୱୀପର ସ୍ୱୟଂ ପ୍ରଭୁତାକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛି? ଏହା ନିଶ୍ଚିତ ମାତ୍ରାରେ କେଉଁଠି ନା କେଉଁଠି ମାଲଦ୍ୱୀପର ଜନସାଧାରଣଙ୍କୁ ପ୍ରଭାବିତ କରିବା ପାଇଁ ମୈଜୁ ବା ଚାଇନା ରାଷ୍ଟ୍ରପତି ଉଭୟଙ୍କର ପ୍ରୟାସ ହୋଇପାରେ। ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ସବୁଠୁ ବଡ଼ କଥା, ମୈଜୁଙ୍କର ଏଇ ଯେଉଁ ଚୀନ ଗସ୍ତ, ଆପାତତଃ ଯିଏ ବି ଦେଖିବ ସେ ଚମକି ପଡ଼ିବ। ଯେଉଁ ଭବ୍ୟ ଆକାରରେ ମାଲଦ୍ୱୀପ ରାଷ୍ଟ୍ରପତିକୁ ଚାଇନା ଦ୍ୱାରା ସ୍ୱାଗତ କରାଯାଇଛି, ସମ୍ଭବତଃ ମୈଜୁ ବି ଚିନ୍ତା କରିପାରିନଥିବେ କି ଚୀନ ଭଳି ଏକ ବିଶାଳ ଦେଶ ମୈଜୁଙ୍କୁ ଏଭଳି ସ୍ୱାଗତ କରିବ। ସତେ ଯେମିତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଚୀନ ଗସ୍ତରେ ଯାଇଛନ୍ତି। ଏଥିରେ ସୈନ୍ୟମାନଙ୍କ ପ୍ୟାରେଡ୍ ଦେଖିବାକୁ ମିଳିଛି। ଜିନପିଙ୍ଗ ନିଜ ପତ୍ନୀଙ୍କ ସହ ମୈଜୁଙ୍କ ଏବଂ ତାଙ୍କ ପତ୍ନୀଙ୍କୁ ସ୍ୱାଗତ କରୁଛନ୍ତି। ମିଳିତ ଭାବରେ ବିବୃତ୍ତି ଦିଆଯାଉଛି। ଛୋଟ ଛୋଟ ଛୁଆମାନେ ପତାକା ହଲେଇ ମୈଜୁଙ୍କୁ ସ୍ୱାଗତ କରିଛନ୍ତି ଆଦି ଇତ୍ୟାଦି ବହୁ ଘଟଣା ସୋସିଆଲ ମିଡ଼ିଆରେ ଏହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କିନ୍ତୁ ମୈଜୁ ଭୁଲି ଯାଉଛନ୍ତି କି ଚୀନ ମୈଜୁଙ୍କୁ ଏଥିପାଇଁ ପ୍ରଶ୍ରୟ ଦେଉଛି କି ସେ ଭାରତର ପଡ଼ୋଶୀ ଏବଂ ଚୀନ ମୈଜୁଙ୍କୁ ଏଥିପାଇଁ ସମ୍ମାନ ଜଣାଉଛି କି ଆଗାମୀ ଦିନରେ ଭାରତ ବିରୋଧୀ ଯେକୌଣସି ଆବହାୱା ମାଲଦ୍ୱୀପକୁ ନେଇ ସୃଷ୍ଟି କରିବାରେ ଚୀନ ଏବେ ଆପାତତଃ ସମର୍ଥ ହେବାକୁ ଯାଉଛି ବା ସଫଳ ହେବାକୁ ଯାଉଛି, ଯାହାର ସୁଯୋଗ ଆପେ ଆପେ ମାଲଦ୍ୱୀପ ଚୀନକୁ ଯୋଗାଇଛି। ଭାରତ ବିରୋଧରେ ଏଭଳି କୌଣସି ଘଟଣା ମାଲଦ୍ୱୀପରେ ଭାରତ କରିନାହିଁ, ଯାହା ବିରୋଧରେ ରାଷ୍ଟ୍ରପତି ମୈଜୁ ଯାଇ ଚୀନରେ ଭାରତ ବିରୋଧୀ ଘଟଣା ବା ଭାରତକୁ ଟାର୍ଗେଟ କରିବା, ଭାରତ ବିରୋଧୀ କିଛି କାର୍ଯ୍ୟକଳାପର ଚୀନଠାରୁ ଫାଇଦା ହାସଲ କରିବାର ପ୍ରୟାସ କରିବା, ସମ୍ଭବତଃ ଏହା ରାଷ୍ଟ୍ରପତିଙ୍କର ଆଗକୁ ଚାଲି ଭୁଲ ହୋଇପାରେ। କାରଣ ଏହାର ବହୁ ଉଦାହରଣ ଯଦି ଦେଖିବାକୁ ମିଳେ, ତାହେଲେ ଶ୍ରୀଲଙ୍କାକୁ ଦେଖିବା ଉଚିତ, ନେପାଳକୁ ଦେଖିବାକୁ ଉଚିତ, ତିବ୍ବତକୁ ଦେଖିବା ଉଚିତ। ଏସବୁ ଘଟଣା ନିଶ୍ଚିତ ମାତ୍ରାରେ ମାଲଦ୍ୱୀପ ରାଷ୍ଟ୍ରପତି ବୁଝିଯିବା ଉଚିତ କି ଥରେ ଚୀନର ଫାଶରେ ପଡ଼ିଲେ ମୁକୁଳିବା କେତେ କଷ୍ଟ ହୁଏ। ମାତ୍ର ମାଲଦ୍ୱୀପର ଜନସଂଖ୍ୟା ହେଲା 5 ଲକ୍ଷ ଏବଂ ଚାଇନା ଏହି 5 ଲକ୍ଷକୁ ଗଣିବା ମଧ୍ୟ ଭୁଲିଯିବ। କୋଭିଡରେ ଯେତେ ଲୋକ ଚାଇନାରେ ମରିଛନ୍ତି, ଏହା ଯଥେଷ୍ଟ ଉର୍ଦ୍ଧ୍ୱରେ। ଏଭଳି ଏକ ଛୋଟ ଜନସଂଖ୍ୟାର ଦେଶକୁ ଚୀନ ଏତେ ମହତ୍ତ୍ୱ ଦେଉଛି କାହିଁକି? ଆପାତତଃ ଏଇ କଥା ତ ମୈଜୁ ବୁଝିବା ଦରକାର। ତେବେ ଆଗକୁ ଚାଲି ବର୍ତ୍ତମାନ ପ୍ରସଙ୍ଗରେ ଯଦି ଆଲୋଚନା କରିବା, ଏଥିରେ ମୈଜୁ ଅନେକ ପ୍ରକାରର ଚୀନ ସହ ମିଶି ବହୁ ପ୍ରକଳ୍ପକୁ ମାଲଦ୍ୱୀପରେ ସୃଷ୍ଟି କରିବା ପାଇଁ ଚାହିଁଥିଲେ। କିନ୍ତୁ ଏଯାବତ୍ ଚୀନ କୌଣସି ପ୍ରକାରର ସହଯୋଗ କରିବ ଏଭଳି ବାତାବରଣ ସୃଷ୍ଟି କରିନାହିଁ। ମାଲଦ୍ୱୀପ ରାଷ୍ଟ୍ରପତି ଯଦିଓ ଚୀନ ଗସ୍ତରେ ଅଛନ୍ତି। ମୋଟାମୋଟି ଯଦି ଏକ 50 ବିଲିୟନ ଡଲାରର ମାଲଦ୍ୱୀପ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ଚୀନ ସାହାଯ୍ୟ କରିବା ପାଇଁ ଯୋଜନା କରିଛି, ଏହା ବାଦ କୌଣସି ପ୍ରକାରର ବଡ଼ ଧରଣର ପ୍ୟାକେଜ, ବଡ଼ ଧରଣର ଋଣ, ଏଭଳି କୌଣସି ପ୍ରକାରର ବୟାନ ଚୀନ ତରଫରୁ ଦେଖିବାକୁ ମିଳିନାହିଁ। ବିନା କୌଣସି ଘଟଣାରେ ହଠାତ୍ ଭାରତ ବିରୋଧୀ ହୋଇ ମାଲଦ୍ୱୀପର ରାଷ୍ଟ୍ରପତି ମୈଜୁ ଚୀନକୁ ଯେଉଁଭଳି ଭାବରେ ନିଜର ଦୃଷ୍ଟିକୋଣ ଦେଖାଇବାକୁ ଚାହିଁଛନ୍ତି, କୌଣସି ପ୍ରୟାସ ନକରି ଚୀନ ମଧ୍ୟ ଏବେ ମାଲଦ୍ୱୀପ ଭଳି ଦେଶକୁ ଅତି ଆରାମରେ ଗ୍ରାସି ଯିବାର ପ୍ରୟାସ ଆରମ୍ଭ କରିଦେବ। କିନ୍ତୁ ଚୀନ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଲା, ମାଲଦ୍ୱୀପ ଯେଉଁ ଅଞ୍ଚଳରେ ରହିଛି, ଏହାର ଜନସଂଖ୍ୟା ଯେଉଁଭଳି ଭାବରେ ରହିଛି, ଏଥିରେ ବିଶେଷ ବଡ଼ ବଜାର ନାହିଁ ଯାହା ପାଇଁ ଚୀନ ଆକୃଷ୍ଟ ହେବ। କେବଳ ଯଦି ପର୍ଯ୍ୟଟକଙ୍କ ସଂଖ୍ୟା ଦେଖିବା ବା ପର୍ଯ୍ୟଟନର ବିକାଶ ଦେଖିବା, ତାହେଲେ ସମ୍ଭବତଃ ସେଇ ଚୀନ କୋଭିଡ ପୂର୍ବରୁ ହିଁ ମାଲଦ୍ୱୀପ ପର୍ଯ୍ୟଟନର ଏକ ପ୍ରମୁଖ ଅଂଶ ଥିଲା। ବର୍ତ୍ତମାନ ବି ଯଦି ହୁଏ, କାରଣ ଭାରତରେ ତ ବୟକଟ ମାଲଦ୍ୱୀପ ଚାଲିଛି, ତାହେଲେ ବି ମାଲଦ୍ୱୀପକୁ ବିଶେଷ କିଛି ଫାଇଦା ହେବାର ସମ୍ଭାବନା ନାହିଁ। ଚୀନର ଯଦି ମାଲଦ୍ୱୀପ ସହିତ ସହଯୋଗ ରହିଲା, ସମ୍ଭବତଃ ଆଗକୁ ଚାଲି ପାଶ୍ଚାତ୍ୟ ରାଷ୍ଟ୍ରମାନେ ମଧ୍ୟ ମାଲଦ୍ୱୀପକୁ ବୟକଟ୍ କରିପାରନ୍ତି। ଏଥିରେ ରଣନୈତିକ ଦୃଷ୍ଟିକୋଣରୁ ମାଲଦ୍ୱୀପ ଫସିଯିବାର ସମ୍ଭାବନା ଯଥେଷ୍ଟ ରହିଛି। ରହିଲା ସାର୍ବଭୌମତ୍ୱ ପ୍ରସଙ୍ଗ, ଯଦି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ତାହେଲେ ଭାରତର ଅନେକ ପଡ଼ୋଶୀ ଦେଶ ସହ ସାମାଜିକ ସାଂସ୍କୃତିକ ସମ୍ପର୍କ ରହିଛି। ଖାସ କରି ଯଦି ଶ୍ରୀଲଙ୍କା ଦେଖିବା, ଏଥିରେ ବହୁ ଭାରତୀୟ ରହିଛନ୍ତି। ଶ୍ରୀଲଙ୍କାର କରେନ୍ସି ଯେମିତି ଟଙ୍କା ହିସାବରେ ବା ରୁପି ହିସାବରେ ଚାଲେ, ମାଲଦ୍ୱୀପରେ ସେମିତି ରୁପିଆ କୁହାଯାଏ। ଭାରତରେ ମଧ୍ୟ ରୁପି କୁହାଯାଏ। ମାଲଦ୍ୱୀପ କଥା ଯଦି କହିବା, ତାହେଲେ ପ୍ରାୟ ଏଥିରେ ଏକ ବଡ଼ ବର୍ଗ ଭାରତୀୟମାନେ ରହିଛନ୍ତି। ପ୍ରାୟ 25,000 ଭାରତୀୟ ସେଠାରେ ଶିକ୍ଷକତା କାର୍ଯ୍ୟ କରନ୍ତି। ମଧ୍ୟମ ଶ୍ରେଣୀୟ ବା ଉଚ୍ଚ ମଧ୍ୟମ ବର୍ଗୀୟ ଭାବରେ ମାଲଦ୍ୱୀପରେ ଭାରତୀୟମାନେ ରହି ଆସୁଛନ୍ତି। ବଲିଉଡ ସିନେମା ମଧ୍ୟ ମାଲଦ୍ୱୀପରେ ବେଶ ପ୍ରସିଦ୍ଧ। ତେଣୁ ଏଭଳି ଭାବରେ କଲଚରାଲ ଆଦାନ ପ୍ରଦାନ ବା ସାଂସ୍କୃତିକ ଆଦାନ ପ୍ରଦାନର ଏକ ବଡ଼ ଭାଗିଦାରୀ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ରହିଛି। ଏହା ଯେ ମାଲଦ୍ୱୀପ ସାର୍ବଭୌମତ୍ୱର ପ୍ରଭାବୀକରଣ ବା ଭାରତ ସାର୍ବଭୌମତ୍ୱକୁ ଗ୍ରାସିଯିବାକୁ ଚାହୁଁଛି, ଆପାତତଃ ଏହି କଳ୍ପନା ମୋଇଜୁଙ୍କର ଏକ ବିରାଟ ଭୁଲ ବୋଲି ନିଶ୍ଚିତ ମାତ୍ରାରେ ଆଜି ନହେଲେ କାଲି ସାବ୍ୟସ୍ତ ହେବ। ବିନା କୌଣସି ଘଟଣାରେ, ବିନା କୌଣସି ମାଲଦ୍ୱୀପରେ ଭାରତର କୂଟନୀତିର ଜବରଦସ୍ତି ଥୋପିବା ଭଳି କୌଣସି ଘଟଣାରେ କେବେ ମାଲଦ୍ୱୀପକୁ ଭାରତ ନିଜ ଅକ୍ତିଆରକୁ ନେବାର ଯୋଜନା କରିନଥିବା ବେଳେ ମାଲଦ୍ୱୀପ ରାଷ୍ଟ୍ରପତି ବିନା କୌଣସି କାରଣରେ ଭାରତ ବିରୋଧୀ ମନୋଭାବକୁ ନେଇ ଚୀନ ଆଗରେ ମାଲଦ୍ୱୀପକୁ ଯେମିତି ସମର୍ପିତ କରେଇଛନ୍ତି, ଏହା ସମ୍ଭବତଃ ମାଲଦ୍ୱୀପ ପାଇଁ ଏକ ବଡ଼ ବିଡ଼ମ୍ବନାର ବିଷୟ ହୋଇପାରେ। ଯେଉଁ ରଣନୈତିକ ସାଝେଦାରୀ ବୋଲି କୁହାଯାଉଛି ବା ରଣନୈତିକ ବନ୍ଧୁତ୍ୱ ଚୀନ ଏବଂ ମାଲଦ୍ୱୀପର ରହିଛି ବୋଲି ଚାଇନା ତରଫରୁ କୁହାଯାଉଛି, ଏହାକୁ ଅତି ବେଶୀରେ ସାମାଜିକ ଏବଂ ସାଂସ୍କୃତିକ ପର୍ଯ୍ୟାୟ ପର୍ଯ୍ୟନ୍ତ ଚୀନ ଟାଣି ନେଇପାରେ, ଯାହାର ଘୋଷଣା ସେ କରିଛି। ଏହା ବାଦ କୌଣସି ପ୍ରକଳ୍ପ ବା କୌଣସି ପ୍ରକାରର ଋଣ ପ୍ୟାକେଜ ମାଲଦ୍ୱୀପ ରାଷ୍ଟ୍ରପତିଙ୍କୁ ଚାଇନା ଦେବାର ପ୍ରତିଶ୍ରୁତି ଦେଇନାହିଁ ବା ଏଭଳି ଘୋଷଣା କରିନାହିଁ। ତେବେ ଆଗକୁ ଚାଲି ଚୀନ ଠାରୁ ମାଲଦ୍ୱୀପ ପାଉଛି କ'ଣ? ମାଲଦ୍ୱୀପର ଭବିଷ୍ୟତ ଚୀନକୁ ନେଇ ରହିବ କ'ଣ? ଏବଂ ଯଦି ବିଆର୍ଆଇ ଶିଳ୍ପ ଅନ୍ତର୍ଗତ ମାଲଦ୍ୱୀପ ଆଗକୁ ଚାଲି ଚାଇନାର ବଶବର୍ତ୍ତୀ ହୁଏ, ସମ୍ଭବତଃ ଏହାପରେ ଖାସ କରି ଏକ ରଣନୈତିକ ପରିବର୍ତ୍ତନର ବିରାଟ ଆଭାସ ଦେଖିବାକୁ ମିଳିବ, ଯାହାର ଘଟଣାକ୍ରମ ଉପରେ ଭାରତର ସତର୍କ ନଜର ନିଶ୍ଚିତ ମାତ୍ରାରେ ରହିବ। ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।